ପାଟକୁରା ଆସନରେ ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି। କାହିଁକି ଆମେ କହୁଛୁ? କାରଣ ପାଟକୁରା ବିଧାନସଭା ଆସନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। କେନ୍ଦ୍ରାପଡ଼ା ପାଟକୁରା ଲୋକସଭା ବିଧାନସଭା ଆସନରେ ବଡ଼ ବା ତୁଙ୍ଗ ନେତାମାନଙ୍କର ଲଢ଼େଇ ହୁଏ। ଗଲାଥର ଏଠୁ ସାବିତ୍ରୀ ଅଗ୍ରୱାଲ ବିଧାୟକ ରହିଥିଲେ, ତାଙ୍କ ସହିତ ବିଜୟ ମହାପାତ୍ରଙ୍କର ଲଢ଼େଇ ହେଇଥିଲା। କିନ୍ତୁ ଏଥର ପୁରା ଯୁବ ଚେହେରା ବା ପୁରା ନୂଆ ମୁହଁଙ୍କୁ ମଇଦାନରେ ଦେଖିବାକୁ ମିଳିବ। ବିଜେପି ଏଥର ପ୍ରାର୍ଥୀ କରିଛି ତେଜେଶ୍ୱର ପରିଡ଼ାଙ୍କୁ, ଯିଏ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିଲେ, ସଂଗଠନରେ ସେ ଜଡ଼ିତ ହୋଇ ରହିଥିଲେ। କିନ୍ତୁ ବିଜୁ ଜନତା ଦଳ ଏଥର ପ୍ରାର୍ଥୀ କରିଛି ଏଠାରୁ ଅରବିନ୍ଦ ମହାପାତ୍ରଙ୍କୁ। ଅରବିନ୍ଦ ମହାପାତ୍ର ହେଉଛନ୍ତି ବରିଷ୍ଠ ବା ଭେଟରାନ ଲିଡର ବିଜୟ ମହାପାତ୍ରଙ୍କର ପୁଅ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କୁ ବିଜେଡି ପାଟକୁରାରୁ ଟିକେଟ ଦେଇଛି ଏବଂ ବର୍ତ୍ତମାନ ଖୋଲାଖୋଲି ଭାବରେ ବିଜୟ ମହାପାତ୍ର ମଧ୍ୟ ନିଜ ପୁଅ ଅରବିନ୍ଦଙ୍କ ପାଇଁ ପ୍ରଚାର କରୁଛନ୍ତି, ଲୋକମାନଙ୍କ ନିକଟରେ ଅପିଲ କରୁଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କର ଯେଉଁ ସଂଗଠନ ରହିଛି ତାକୁ ସେଇ ସମର୍ଥନକୁ ନିଜ ସପକ୍ଷରେ ନେବା ସହିତ ବିଜେଡିର ଯେଉଁ କାମ ରହିଛି ବା ବିଜେଡିର ଦଳୀୟ ସଂଗଠନ ଯେଉଁ ରହିଛି ତାକୁ ଆଧାର କରି ଅରବିନ୍ଦ ମହାପାତ୍ର ଏଠୁ ବିଜୟ ହାସଲ କରିବେ ବୋଲି ଆଶାବାଦୀ ଅଛନ୍ତି। ସେପଟେ ତେଜେଶ୍ୱର ପରିଡ଼ା, ଯିଏକି ଏକଦା ବିଜୁ ଜନତା ଦଳର ଜଣେ ନେତା ଥିଲେ, ଯୁବ ନେତା ଥିଲେ, ସେ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଯାଇ ଯୋଗ ଦେଲେ, ଗଲା କିଛି ବର୍ଷ ଧରି ସେ ବିଜେପିରେ ଲଗାତାର ଭାବରେ କାମ କରୁଛନ୍ତି। ତାଙ୍କୁ ଏଥର ପାଟକୁରା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କିଛି ମାତ୍ରାରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଯେତେବେଳେ ତେଜେଶ୍ୱର ପରିଡ଼ାଙ୍କୁ ଏଠୁ ପ୍ରାର୍ଥୀ କରାଯାଉଛି ଏବଂ ପାଟକୁରା ଆସନରେ ଅନ୍ୟ ଆଶାୟୀ ଯେଉଁମାନେ ରହିଥିଲେ ଭାରତୀୟ ଜନତା ପାର୍ଟିରୁ, ସେମାନେ ମଧ୍ୟ ଧୀରେ ଧୀରେ ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କରୁଛନ୍ତି କି ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ କାହିଁକି ଏଠି ଭରସାକୁ ନେଉଛି ବିଜେପି, କାହିଁକି ଯେଉଁ ଦଳୀୟ ସଂଗଠନରେ ଯେଉଁ ନେତାମାନେ ଲଗାତାର କେତେ ବର୍ଷ ଧରି କାମ କରିଥିଲେ ତାଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଏ ଦଳୀୟ ଅସନ୍ତୋଷକୁ କିଭଳି ପ୍ରଶମିତ କରିବେ ଗୋଟେ ବଡ଼ ଆହ୍ୱାନ ହେଇପାରେ ତେଜେଶ୍ୱର ପରିଡ଼ାଙ୍କ ପାଇଁ। ସେପଟେ କଂଗ୍ରେସ ରତିକାନ୍ତ କାନୁନଗୋ, କଂଗ୍ରେସ ଯେଉଁ ପ୍ରାର୍ଥୀଙ୍କୁ ଆଣିଛି ରତିକାନ୍ତ କାନୁନଗୋ, ଇଏ ମଧ୍ୟ କଂଗ୍ରେସ ଦଳ ପାଇଁ ନୂଆ ଚେହେରା, କାରଣ ସ୍ୱାଧୀନ ଭାବରେ ରତିକାନ୍ତ କାନୁନଗୋ ନିର୍ବାଚନ ଲଢ଼ିଛନ୍ତି ପାଟକୁରାରୁ, କିନ୍ତୁ ଏତେ ସଫଳତା ଦଳକୁ ମିଳିପାରି ନାହିଁ ବା ବ୍ୟକ୍ତିଗତ ଭାବରେ ରତିକାନ୍ତଙ୍କୁ ମିଳିପାରି ନାହିଁ। ଜଣେ ଯୁବ ଚେହେରା ହିସାବରେ ସେ ମଧ୍ୟ ଏଥର ଫାଇଦା ନେବେ ବୋଲି ଆଶା କରିଛନ୍ତି। ତେଣୁ ଏଥର ଯୁବ ଲଢ଼େଇ ହେବାକୁ ଯାଉଛି ପାଟକୁରା ଆସନରେ। ପାଟକୁରାରେ କେମିତି ଲଢ଼େଇ ହେବ ବା ପ୍ରାର୍ଥୀମାନଙ୍କ ବିଷୟରେ ଆପଣ ମଧ୍ୟ ଦେଖୁଛନ୍ତି। ହେଉଛନ୍ତି ଅରବିନ୍ଦ ମହାପାତ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର। ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ଏଥର ଓହ୍ଲାଇଛନ୍ତି ଅରବିନ୍ଦ। ତେଣୁ ଅନେକ ଆଶା ସେ ରଖିଛନ୍ତି, ବାପା ବିଜୟ ମହାପାତ୍ରଙ୍କର ଯେଉଁ ସଂଗଠନ ରହିଛି ସେହି ସଂଗଠନରୁ ସମର୍ଥନ ମିଳିପାରେ ବୋଲି ଆଶାବାଦୀ ଅଛନ୍ତି ଅରବିନ୍ଦ ମହାପାତ୍ର। ପୁଅଙ୍କ ପାଇଁ ଏବେ ଖୋଲାଖୋଲି ପ୍ରଚାର ମଧ୍ୟ କରୁଛନ୍ତି ଭେଟରାନ ବିଜୟ ମହାପାତ୍ର। ବିଜେଡିରୁ ଅରବିନ୍ଦ ମହାପାତ୍ର ପ୍ରାର୍ଥୀ ହେବା ପରେ ଏଠି ଗୋଟେ ଅଲଗା ଲଢ଼େଇ ହେବାକୁ ଯାଉଛି। ଯଦି ଏବେ ଦେଖିବା ତେଜେଶ୍ୱର ପରିଡ଼ା, ତେଜେଶ୍ୱର ପରିଡ଼ା ଯିଏକି ବିଜେଡିର ନେତା ଥିଲେ, ଯୁବ ଚେହେରା ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବା ପରେ ଲଗାତାର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଡ଼ି ହୋଇ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ପାଟକୁରାରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତେଜେଶ୍ୱରଙ୍କୁ ନୂଆ ବା ଯୁବ ଚେହେରା ଭାବରେ ଦଳ ଭରସା କରିଛି ପାଟକୁରା ଆସନ ପାଇଁ। ଏଠି କ୍ଲୋଜ୍ ଫାଇଟ୍ ହେବାକୁ ଯାଉଛି ଅରବିନ୍ଦଙ୍କ ସହିତ ତେଜେଶ୍ୱରଙ୍କର। ଦଳୀୟ ସଂଗଠନ ଗୋଟେ ରହିଛି କେନ୍ଦ୍ରାପଡ଼ାରେ ଏବଂ ପାଟକୁରାରେ ଯେଉଁ ଭୋଟ ବ୍ୟାଙ୍କ ରହିଛି ବିଜେପିର ତାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଡୁଆ ହେଇପାରେ ଦଳୀୟ ଅସନ୍ତୋଷ, ଯେଉଁଠି ଦଳର ଅନ୍ୟ ଆଶାୟୀମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ କିଭଳି ତେଜେଶ୍ୱର ମନାଇବେ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ। ସେପଟେ କଂଗ୍ରେସରୁ ଏଥର ଯୁବ ଚେହେରା ରତିକାନ୍ତ କାନୁନଗୋ ପ୍ରାର୍ଥୀ ହେଉଛନ୍ତି। ରତିକାନ୍ତ କାନୁନଗୋ ଗଲାଥର ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, ଅଳ୍ପ ଭୋଟ ପାଇଥିଲେ, କିନ୍ତୁ ଆଶାଜନକ ଫଳାଫଳ ନଥିଲା ବା ତାଙ୍କୁ ସେତିକି ସଫଳତା ମିଳିପାରିନଥିଲା। ଏଥର କଂଗ୍ରେସ ଦଳରୁ ତାଙ୍କୁ ଟିକେଟ ମିଳିଛି, କଂଗ୍ରେସରୁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପାଟକୁରା ଆସନରେ। ଯଦିଓ ବିଜେପି ଓ ବିଜେଡି ଭିତରେ ଏଠି ଗୋଟେ କ୍ଲୋଜ୍ ଫାଇଟ୍ ହୁଏ ବା ଅଧିକ ସମର୍ଥନ ବିଜେପି ଓ ବିଜେଡି ସପକ୍ଷରେ ଯାଏ, କିନ୍ତୁ କଂଗ୍ରେସ ମଧ୍ୟ ଆଶାବାଦୀ ରହିଛି, ଯେହେତୁ ଜଣେ ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି ଏବଂ କଂଗ୍ରେସ ନିଜର ଗ୍ୟାରେଣ୍ଟି ଜରିଆରେ ଲୋକମାନଙ୍କ ସମର୍ଥନ ଗୋଟାଇବା ପାଇଁ ଚେଷ୍ଟା କରୁଛି ରତିକାନ୍ତ କାନୁନଗୋଙ୍କ ଜରିଆରେ। ଯୁବ ଫାଇଟ୍ ଏଥର କେନ୍ଦ୍ରାପଡ଼ା ପାଟକୁରା ଆସନରେ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ପାଟକୁରା ଆସନରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଭେଟରାନ ଲିଡର ବିଜୟ ମହାପାତ୍ର ଆଉ ରେସ୍ରେ ନାହାନ୍ତି ବା ମଇଦାନରେ ନାହାନ୍ତି। ସାବିତ୍ରୀ ଅଗ୍ରୱାଲ ଯିଏକି ଏଠୁ ପ୍ରାର୍ଥୀ ବା ବିଧାୟିକା ଥିଲେ, ବେଦ ପ୍ରକାଶ ଅଗ୍ରୱାଲଙ୍କର ଧର୍ମପତ୍ନୀ, ତାଙ୍କୁ ମଧ୍ୟ ଏଥର ବିଜୁ ଜନତା ଦଳ ଟିକେଟ୍ ଦେଇନି। ଅରବିନ୍ଦ ମହାପାତ୍ର ଯିଏକି ବିଜୟ ମହାପାତ୍ରଙ୍କର ପୁଅ, ବିଜେଡିରେ ମିଶିବା ପରେ ତାଙ୍କୁ ଦଳ ଟିକେଟ୍ ଦେଇଛି। ତେଜେଶ୍ୱର ପରିଡ଼ାଙ୍କୁ ଏଥିରୁ ବିଜେପି ପ୍ରାର୍ଥୀ କରିଛି। ତେଣୁ ଏଥର ଯୁବ ଚେହେରାଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି। କୈଳାସ ସାହୁ ଆମର ପ୍ରତିନିଧି, ମୋର ସହଯୋଗୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସଙ୍କ ସହିତ ଆମେ ଆଲୋଚନା କରିବା। କୈଳାସ, ଏଥର ପାଟକୁରା ଆସନରେ କେମିତି ରୋଚକ ଲଢ଼େଇ ଆପଣ ଦେଖୁଛନ୍ତି? କାରଣ ଅରବିନ୍ଦ ମହାପାତ୍ର ଗୋଟେ ବଡ଼ ଚେହେରା, ଭେଟରାନ ଲିଡର ବିଜୟ ମହାପାତ୍ରଙ୍କର ଇଏ ପୁଅ, ତେଣୁ ତାଙ୍କ ସପକ୍ଷରେ କିଭଳି ଭାବରେ ଭୋଟ ବ୍ୟାଙ୍କ ଯାଉଛି ନା ତେଜେଶ୍ୱର ପରିଡ଼ାଙ୍କୁ ସେଠୁ ଲୋକ ଭରସା କରିବେ, ତାଙ୍କ ସାମ୍ନାରେ କ'ଣ ଆହ୍ୱାନ ରହିଛି? ପାଟକୁରା ଲଢ଼େଇ ଏଥର କେମିତି ହେବ କୈଳାସ?
ନିହାତି ଭାବରେ କହିବା, ପାଟକୁରା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏହି ପାଟକୁରାରେ ନିର୍ବାଚନ ବିଭିନ୍ନ ସମୟରେ ହେଭି ୱେଟ୍ଙ୍କ ଲଢ଼େଇ ହୋଇଥାଏ। ତେବେ ଚଳିତ ଥର ନିର୍ବାଚନରେ କୌଣସି ହେଭି ୱେଟ୍ ମଇଦାନରେ ନାହାନ୍ତି ଏବଂ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଜଣ ନୂଆ ଚେହେରା ଏବଂ ଯୁବକୁ ପ୍ରାର୍ଥୀ କରିଛନ୍ତି। ଯଦି କହିବା ବିଜେଡି, ବିଜୟ ଯିଏ ବରିଷ୍ଠ ବିଜେପି ନେତା ରହିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ସେପଟରେ କଂଗ୍ରେସ ନୂଆ ଚେହେରା ଦେଇଛି ରତିକାନ୍ତ କାନୁନଗୋଙ୍କୁ ପ୍ରାର୍ଥୀ କରି। ସେଇଭଳି ଭାବରେ ଯଦି କହିବା ବିଜେପି ଯିଏ ରହିଥିଲେ ପୂର୍ବରୁ ବିଜେଡିରେ ଥିଲେ, ଖଦିବୋର୍ଡ ଚେୟାରମ୍ୟାନ୍ ଥିଲେ ତେଜେଶ୍ୱର ବେହେରା, ସିଏ ତେଜେଶ୍ୱର ପରିଡ଼ା, ସିଏ ବିଜେପିରେ ଜଏନ୍ କରିବା ପରେ ତାଙ୍କୁ ବିଜେପି ସେଠାରେ ପ୍ରାର୍ଥୀ କରିଥିଲେ। ତେବେ ଯଦି କହିବା ଚଳିତ ଥର ନୂଆ ମୁହଁ ଏବଂ ଯୁବ ଚେହେରାଙ୍କୁ ନିର୍ବାଚନ ଦେଖିବ ପାଟକୁରାବାସୀ ଏବଂ ଭୋଟର। ନିହାତି ଭାବରେ କହିବା, ଯେତେବେଳେ ସାଙ୍ଗଠନିକ କଥାକୁ ଆସିବା ସେତେବେଳେ କହିବା ଅରବିନ୍ଦ ମହାପାତ୍ରଙ୍କ କଥା। ତେବେ ତାଙ୍କର ନିଜସ୍ୱ ସଂଗଠନ ନଥିଲେ ମଧ୍ୟ ତାଙ୍କ ବାପାଙ୍କର ଯେଉଁ ରହିଛି ସଂଗଠନ ରହିଛି, ଲୋକ ସମ୍ପର୍କ ରହିଛି ଏବଂ ଏହା ସହ ଯେଉଁ ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି ତାକୁ ପାଥେୟ କରି ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରଚାର ସ୍ଥାନରେ ପ୍ରଚାର କରୁଛନ୍ତି। ଏବଂ ଏହା ସହ ତାଙ୍କ ବାପା ଯିଏ ରହିଛନ୍ତି ବିଜୟ ମହାପାତ୍ର, ଯେଉଁ ବିଜୁ ଜନତା ଦଳର ଯେଉଁ ଆଗୁଆ ସଂଗଠନ ରହିଛନ୍ତି ଏବଂ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସଂଗଠକ ରହିଛନ୍ତି, ଯାହା ସହିତ ଲୋକ ସମ୍ପର୍କ ରହିଛି, ତାଙ୍କୁ ଡକାଇ ଆଲୋଚନା କରୁଛନ୍ତି ଏବଂ ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ ଅରବିନ୍ଦ ମହାପାତ୍ରଙ୍କୁ ବିଜୟ ଲାଭ କରାଯିବ। ଏବଂ ସେଭଳି ସେଥିପାଇଁ ମଧ୍ୟ ନିଜେ ବିଜୟ ମହାପାତ୍ର ମଧ୍ୟ ବିଜେପିରେ ଥାଇ ମଧ୍ୟ ତାଙ୍କ ପୁଅଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଆଗକୁ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଅଞ୍ଚଳ ଯାଇକି ମଧ୍ୟ ସେଠାରେ ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ପୁଅ କିଭଳି ଭାବେ ଜିତିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ପ୍ରଚାର କରୁଛନ୍ତି। ସେପଟରେ ଯଦି କହିବା ରତିକାନ୍ତ କାନୁନଗୋ ତାଙ୍କ କଥା କହିବା, ସିଏ ଯଦି କହିବା 2019ରେ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ଏହାପରେ ଯଦି କହିବା କଂଗ୍ରେସ ଦଳରେ ସାମିଲ ହୋଇଥିଲେ ଏବଂ କଂଗ୍ରେସ ଦଳରେ ସାମିଲ ହେବା ପରଠାରୁ ଦୀର୍ଘ 5 ବର୍ଷ ଧରି ସଂଗଠନ ଚଳାଇଛନ୍ତି ଏବଂ କଂଗ୍ରେସକୁ ସଂଗଠିତ କରିବା ସହିତ ନିଜର ଯେଉଁ ସଂଗଠନ ରହିଛନ୍ତି ତାକୁ ମଧ୍ୟ ବଢ଼ାଇଛନ୍ତି ଏବଂ ନିହାତି ଭାବରେ ଯାହା ଆଲୋଚନା ହେଉଛି ତାଙ୍କୁ ମଧ୍ୟ ନିଜ ସଂଗଠନ ଏବଂ କଂଗ୍ରେସ ସଂଗଠନକୁ ଯେହେତୁ ସଂଗଠିତ କରୁଛନ୍ତି ତାଙ୍କୁ ମଧ୍ୟ ଫାଇଦା ହୋଇପାରେ। ଏବଂ ଏହା ସହିତ ଯେହେତୁ କହିବା ତେଜେଶ୍ୱର ପରିଡ଼ା ଯିଏ ରହିଛନ୍ତି ବିଜୁ ଜନତା ଦଳରୁ କିଛି ଦିନ ତଳେ ଆସିଥିଲେ, ବିଜେପିରେ ଯୋଗଦାନ କରିଥିଲେ ଏବଂ ତାଙ୍କର ମଧ୍ୟ କହିବା ବିଭିନ୍ନ ସମୟରେ ବିଜେଡ଼ିରେ ଥିଲାବେଳେ ମଧ୍ୟ ପାଟକୁରା ଅଞ୍ଚଳରେ ବୁଲିକି ସଂଗଠନ କରୁଥିଲେ, ବିଭିନ୍ନ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ରହିଥିଲେ ଏବଂ ସମସ୍ୟାକୁ ମଧ୍ୟ ପ୍ରଶାସନ ନିକଟରେ ପହଞ୍ଚାଉଥିଲେ। ଏବଂ ଏହା ସହ ଯେତେବେଳେ ବିଜେପିରେ ମିଶିଲେ ତାଙ୍କ ବିଜେପି ସଂଗଠନ ଏବଂ ତାଙ୍କ ସଂଗଠନକୁ ମିଶାଇକି ସେମାନେ ଲୋକଙ୍କ ନିକଟକୁ ଯାଉଛନ୍ତି, ପ୍ରଚାର ମଇଦାନକୁ ରହିକି ରଣନୀତି ପ୍ରସ୍ତୁତ କରିଛନ୍ତି। ନିହାତି ଭାବରେ କହିବା ଯେଉଁ ବିଜେପିରେ ମଧ୍ୟ ଅନେକ ଅସନ୍ତୁଷ୍ଟ ରହିଥିଲେ, ଅନେକ।
କୈଳାସ, ଏଥର କ୍ଷମତା ଜଣେ ଯୁବକଙ୍କ ହାତକୁ ଯାଇପାରେ, ଯୁବ ନେତାଙ୍କ ହାତକୁ ଯାଇପାରେ ଏବଂ ପାଟକୁରା ଆସନରୁ ଯେହେତୁ ଆମେ ଆଲୋଚନା କରୁଛନ୍ତି, ମୁଁ ଫେରୁଛି କୈଳାସ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପାଟକୁରା ରାଜନୀତିକୁ ଶ୍ରୀଯୁକ୍ତ ସାହୁ ଆପଣ କେମିତି ଦେଖୁଛନ୍ତି? ଏଥର ବରିଷ୍ଠ ଭେଟରାନ ଲିଡରମାନଙ୍କର ଫାଇଟ୍ ପାଟକୁରା ଆସନରେ ଦେଖିବାକୁ ମିଳିବ ନାହିଁ, କାରଣ ମଇଦାନରେ ଯୁବ ଚେହେରା ରହିଛନ୍ତି, ନୂଆ ପିଢ଼ି ଏଥର ମଇଦାନରେ ରାଜନୀତିରେ ବା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ପାଟକୁରା ଆସନରେ।
ଯୋଉ ଆସେମ୍ବଲି ରହିଛି, ଓଡିଶା ରାଜନୀତିରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କାରଣ ଇଏ ସେଇ ଆସେମ୍ବଲି ଯୋଉଠୁ ଅତୀତରେ ବି ବିଜୁ ପଟ୍ଟନାୟକ ଲଢିଛନ୍ତି, ଜିତିଛନ୍ତି, ହାରିଛନ୍ତି ବି। ତ ସେଇଠି ଇଏ ସେଇ ଆପଣଙ୍କର ମାନେ ଆସେମ୍ବଲି ଯୋଉଠି ଆପଣଙ୍କର ଅତନୁ ସବ୍ୟସାଚୀଙ୍କର ବାପା ଆଗରୁ ଲଢିଥିଲେ, ଜିତିଥିଲେ, ଅତନୁ ସବ୍ୟସାଚୀ ଜିତିଥିଲେ, ବିଜୟ ମହାପାତ୍ର ବାରମ୍ବାର ସେଠି ଜିତିଛନ୍ତି ଏବଂ ବାରମ୍ବାର ପରାଜିତ ମଧ୍ୟ ହେଇଛନ୍ତି। ପାଟକୁରା ଏଇଥିପାଇଁ ଅଧିକାଂଶ ସମୟରେ ଚର୍ଚ୍ଚିତ ରହିଛି ଏବଂ ସେଇଠୁ ଆପଣଙ୍କର ବେଦପ୍ରକାଶ ଅଗ୍ରୱାଲ ବି ଜିତିଛନ୍ତି, ଯିଏକି ଅର୍ଥମନ୍ତ୍ରୀ ରହିଛନ୍ତି, ସେଇଠୁ ଆପଣଙ୍କର ତାଙ୍କ ପତ୍ନୀ ବି ଜିତିଛନ୍ତି। ସେଇଥିପାଇଁ ଲୋକନାଥ ମିଶ୍ର ଯିଏକି ଆପଣ ଫାଷ୍ଟ ଆପଣଙ୍କର ଡେପୁଟି ସ୍ପିକର, ସିଏ ବି ଜିତିଛନ୍ତି। ଏଇଥିପାଇଁ ତାର ଗୋଟେ ସ୍ୱତନ୍ତ୍ର ମହତ୍ଵ ରହିଛି। କିନ୍ତୁ ଆମେ ଦେଖୁଛୁ ବିଗତ 2 ଦଶନ୍ଧି ଧରିକିରି ପାଟକୁରା ଯୋଉ ତାର ସ୍ୱତନ୍ତ୍ର ପରିଚିତି ଥିଲା ପାଟକୁରା ଆସେମ୍ବଲିର, ସେ 2 ଦଶନ୍ଧି ଭିତରେ ସେ ସ୍ୱତନ୍ତ୍ର ପରିଚିତି ଭିନ୍ନ କାରଣ ଯୋଗୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ not because ଯେ ମାନେ it is represented by top leaders, କିନ୍ତୁ ବେଳେ ବେଳେ ଯୋଉ ଭଳିଆ ବିଜୟ ମହାପାତ୍ରଙ୍କୁ ନେଇକିରି ସେଠି ଯୋଉ ମାନେ ଆପଣଙ୍କର ରାଜନୀତିର ଅଙ୍କ କଷାଯାଏ, ସେଇଥିପାଇଁ ବେଶୀ ଚର୍ଚ୍ଚା ରହିଛି। ଟିକେଟ ପାଇବେ କି ପାଇବେନି, ଯଦି ପାଇବେ କିଭଳି ଜିତିବେ ନା ହାରିବେ, ତାଙ୍କୁ ଯୋଉ ଦାଉ ପେଞ୍ଚ ଚାଲେ, ସେଇଥିପାଇଁ ଚର୍ଚ୍ଚା ରହିଛି। ଏଥରକ ଯଦି ଆମେ କହିବା, ଯୋଉ ଆପଣଙ୍କର ଲଢେଇ ହଉଛି ଯେ ବିଜୟ ମହାପାତ୍ର ଯିଏକି ସବୁବେଳେ ସ୍ୱାଭିମାନ କଥା କହିକି ଆସିଥାନ୍ତି, ଗୋଟେ ଭିନ୍ନ ଏକ ଘଟଣାକ୍ରମରେ ସେ ବର୍ତ୍ତମାନ ଦେଖିବେ ତାଙ୍କର ପୁଅକୁ ବିଜେଡିରୁ ପ୍ରାର୍ଥୀ କରାଇଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇନାହାନ୍ତି। କିନ୍ତୁ ପୁଅଙ୍କ ପାଇଁ ପରୋକ୍ଷରେ ସେ ତାଙ୍କର ଆପଣଙ୍କର ଯେମିତି ସୁର ରାଉତରାୟ ଏଠି ପ୍ରତ୍ୟକ୍ଷ ପରୋକ୍ଷ ଗୋଟେ ତାର ବ୍ଲେଣ୍ଡିଂ ଆପ୍ରୋଚ ନେଇକିରି ମାନେ ଏଠି ଭୋଟ ଭିକ୍ଷା କରୁଛନ୍ତି।
ଆଜ୍ଞା
ବିଜୟ ମହାପାତ୍ର କିନ୍ତୁ ସେମିତି ନ ଆପଣେଇ ଗାଁକୁ ଗାଁ ବୁଲିକିରି ତାଙ୍କର ଯୋଉ ସ୍ୱତନ୍ତ୍ର ସଂଗଠନ ରହିଛି, ତାଙ୍କର ଯୋଉ ଲୋକମାନଙ୍କ ସହିତ ସ୍ୱତନ୍ତ୍ର ଗୋଟେ ଆଫିନିଟି ରହିଛି, ସମ୍ପର୍କ ରହିଛି, ତାକୁ ସେ ଏକ ପ୍ରକାର ନିଜ ପୁଅ ସପକ୍ଷରେ ମୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତ ଅରବିନ୍ଦ ମାନେ ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ସେ ସମ୍ପୂର୍ଣ୍ଣ ନୂଆ ରାଜନୀତିରେ। ସେ କେବେ ଯେମିତି ଅନ୍ୟ ପିତାମାନଙ୍କର ସହିତ ଯେମିତି ପୁତ୍ରମାନେ ପିଲାଦିନରୁ ତାଙ୍କର ରାଜନୀତି ସହିତ ଯୋଡି ହେଇକି ଥାନ୍ତି, ପ୍ରଚାରରେ ଯାଆନ୍ତି, ମୁହଁ ଦେଖାନ୍ତି, ଅରବିନ୍ଦ ମହାପାତ୍ର କେବେ ସେମିତି ମୁହଁ ଦେଖେଇ ନାହାନ୍ତି କି ତାଙ୍କୁ ପାଟକୁରାବାସୀ ଦେଖିନଥିଲେ। 2 ବର୍ଷ 3 ବର୍ଷ ହେଲାଣି ପାଟକୁରାରେ ସେ ବିଭିନ୍ନ ସ୍ଥାନରେ ଦେଖା ଦଉଛନ୍ତି, ଯେତେବେଳେ ସମୟ ପାଆନ୍ତି ଯାଆନ୍ତି ଏବଂ
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ପରିଚୟ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ପାଟକୁରାରେ ବେଶ ଜଣାଶୁଣା ଚେହେରା। ତେଣୁ ଏଥର ପାଟକୁରାବାସୀ କାହାକୁ ଭରସା କରିବେ ତାକୁ ଅପେକ୍ଷା ରହିଛି ଏବଂ ପାଟକୁରାରେ ଏଇଥିପାଇଁ ସଚେତନ ଭୋଟର କୁହାଯାଏ। ଯେଉଁଭଳି ଆପଣ କହୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ କି ଏଠି ବିଜୟ ମହାପାତ୍ରଙ୍କ ଭଳିଆ ଭେଟରାନ ଲିଡର ବିଜୟ ହାସଲ କରିଛନ୍ତି, ପୁଣି କେତେବେଳେ ପାଟକୁରାବାସୀ ଜଣେ ମହିଳା ପ୍ରାର୍ଥୀଙ୍କ ଆଗରେ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଥର ଯେହେତୁ ଯୁବ ଚେହେରାମାନେ ପାଟକୁରା ଆସନରେ ଲଢୁଛନ୍ତି, ନିର୍ବାଚନ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। କୈଳାସ ଆମର ପ୍ରତିନିଧି ଆମ।